ଇସଲାମ ଧର୍ମର ପ୍ରବର୍ତ୍ତକ ହଜରତ ମହମ୍ମଦଙ୍କ 1501ତମ ଜନ୍ମଜୟନ୍ତୀ ଆଜି ସମ୍ବଲପୁର ସହରରେ ଶ୍ରଦ୍ଧା, ଉତ୍ସାହ ଓ ଭାଇଚାରାର ପରିବେଶରେ ପାଳିତ ହୋଇଯାଇଛି। ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦେଇ ଧାର୍ମିକ ସ୍ଲୋଗାନ ଦେଇଥିଲେ। ଶ୍ରଦ୍ଧାଳୁମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ସମାଜରେ ଶାନ୍ତି ଓ ସଦ୍ଭାବ ବଜାୟ ରଖିବାକୁ ସଂକଳ୍ପ ନେଇଥିଲେ। ସମଗ୍ର ବିଶ୍ୱରେ ଶାନ୍ତି, ଭାଇଚାରା ଓ ମାନବତାର ସୁରକ୍ଷା ପାଇଁ ସାମୂହିକ ପ୍ରାର୍ଥନା କରାଯାଇଥିଲା। ପରେ ବିଭିନ୍ନ ପ୍ରକାର ଖାଦ୍ୟ ବଣ୍ଟନ କରାଯାଇଥିଲା।
ସାରା ଭାରତରେ ମହମ୍ମଦ ସଲ୍ଲଲ୍ଲାହୁ ତାଲା ଅଲୈହି ୱସଲ୍ଲମର, ଯାହାକୁ ପ୍ରଫେଟ ମହମ୍ମଦ କୁହାଯାଉଛି, ତାଙ୍କୁ ବର୍ଥଡେ ସେଲିବ୍ରେଟ କରାହେଉଛି ଯେ ଆମର ସାରା ଦୁନିଆରେ ଯେ ଭାଇଚାରା, ଏକତା ଆର୍ ମହବ୍ବତର ଯେ ପ୍ରତୀକ ଅଛନ୍, ତାଙ୍କର ବର୍ଥଡେ ଆଜି ସେଲିବ୍ରେଟ କରାହଉଛି ସାରା ଭାରତରେ। ସେଥିପାଇଁ ମୁଁ ସମ୍ବଲପୁରବାସୀକୁ ଆଜି ଶୁଭକାମନା, ଶୁଭେଚ୍ଛା ଦଉଛେ ମୋର ଆଡ଼ୁ।
ଆଜି ଆମର ମହମ୍ମଦ ସାହେବଙ୍କ ମହମ୍ମଦ ମାନୁ ତାଙ୍କୁ ଆମେ ବର୍ଥଡେ ବନଉଛୁ ହେଲା। ଆମେ ବହୁତ ଖୁସ, ପୁରା ହିନ୍ଦୁସ୍ତାନ, ପୁରା ୱାର୍ଲଡ ବହୁତ ଖୁସ। ଆମେ ସବୁ ଭାଇମାନେ ମିଶିକି ଏଇଟା ଗୋଟେ ମାନେ ଭୋଗଟା ଦଉଛୁ ବୋଲେ ସବୁ ଭାଇମାନେ ଯେତେ ଆଉଛନ୍ତି, ଖାଉଛନ୍ତି ଭୋଗ ସବୁ, ଆଇସ୍କ୍ରିମ, ଚକୋଲେଟ, ବିସ୍କିଟ ସବୁ ଖୁସିରେ ସବୁ ଆମେ ଏଇଟା ବାଣ୍ଟୁଛୁ ହେଲା। ଆଉ ଏଇଟା ମାନେ ଆମର ବହୁତ ଆମେ ମାନେ କିମ୍ବା ଆମର ଗୋଟେ ଭଗବାନଟେ ହେଲା, ଗୋଟେ ଆମର ଗୋଟେ ଭଗବାନଟେ, ସେଇ ହିସାବରେ ଏଇଟା ଆମେ ଏମାନଙ୍କୁ ଖୁସିରେ କରୁଛୁ। ଆଉ କାଣା କହିଲେ, ଆଜି କାଣା କାଣା ବାଣ୍ଟିଥିଲେ? ଚକୋଲେଟ, କ୍ଷୀର, ପାଏସ, ପୁଲାଉ, ସରବତ, ବିସ୍କିଟ, ଏନ୍ତା କରିକି ଅନେକ ଫଳ ଫ୍ରୁଟ ସବୁ ଛୁଆମାନଙ୍କ ପାଇଁ। ଟୋଟାଲ ତ ଜହ କରି କରି ଏନ୍ତା କି ଛୁଆମାନଙ୍କ ଆଇଟମ ସବୁ, କାହିଁକି ବର୍ଥଡେ କି ନେଇ ଆମ ସରକାରର ବର୍ଥଡେ, ଏଟା ପାଇଁ ସବୁ ଚାଲିଛି ଆଉ।
ସମ୍ବଲପୁର ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।